ରଥର କଳସ ତ୍ରୟ ଆସି ପହଞ୍ଚିଗଲେଣି। ମହାପ୍ରଭୁଙ୍କ ରଥରେ କଳସ ଲାଗି ହେବେ ଏବଂ କଳସର ଶୀର୍ଷ ଭାଗରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ମାଳା ରହିଛି, ଯାହାକୁ ନେଇ ସେବକମାନେ ଯାଉଛନ୍ତି। ମହାପ୍ରଭୁଙ୍କର ରଥର ଶୀର୍ଷ ଭାଗରେ ସେ କଳସକୁ ଦଧିନଉତି ପାଖରେ ସେ କଳସକୁ ଲଗେଇବେ ଏବଂ ସେ କଳସ ଲାଗିବା ପରେ ହିଁ ରଥ ତାର ପୂର୍ଣ୍ଣ ସ୍ଥିତି ଲାଭ କରିବ। ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ରହିଛି ରଥ ପ୍ରତିଷ୍ଠାର ଯେଉଁ ଜଳ, ସେ ବର୍ଦ୍ଧନୀ କଳସର ଜଳ ଆସି ସିଞ୍ଚନ କରାଯିବ ଏବଂ ତାକୁ ଯେଉଁ ରହିଛନ୍ତି ସେବକମାନେ, ମହାପ୍ରଭୁଙ୍କର ଯେଉଁ ପୁରୋହିତ, ଦେଉଳ ପୁରୋହିତ ଯେଉଁମାନେ ରହିଛନ୍ତି ରାଜଗୁରୁଙ୍କ ସହିତ, ସେମାନେ ତାକୁ ନେଇକରି ଆସିବେ, ସିଞ୍ଚନ କରିବେ। ସେଇ ବ୍ରାହ୍ମଣ ସେବକମାନେ ଆସିବେ ମହାପ୍ରଭୁଙ୍କର ରଥକୁ ପ୍ରତିଷ୍ଠା କରିବା ପାଇଁ। ସେ ଦୃଶ୍ୟକୁ ଆମେ ଦର୍ଶନ କରିବା। ବର୍ତ୍ତମାନ କଳସ ଯାଉଛନ୍ତି ଦଧିନଉତିରେ ଲାଗିବା ପାଇଁ। ଏ ପ୍ରସଙ୍ଗରେ ଆମକୁ ତଥ୍ୟ ପ୍ରଦାନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶାରଦା କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେଇ ଦୃଶ୍ୟକୁ ଦେଖି ତଥ୍ୟକୁ ଉପସ୍ଥାପନା କରିବା ହୁଅନ୍ତୁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିର ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ବେଦାନାಂ ସାରମିଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ନମାମି। ଦାରୁ ବ୍ରହ୍ମ ସ୍ମରାମି, ଦାରୁ ବ୍ରହ୍ମ ଭଜାମି। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏ ମାହେନ୍ଦ୍ର ତିଥି। ହେ ମହାପ୍ରଭୁ, ମହାର୍ଘ ମାଟିର ମହାନାୟକ, ହେ ପ୍ରଜ୍ଞାନର ପଥ ପ୍ରଦର୍ଶକ, ହେ ତିମିରର ତୀରେ ତୀରେ ଅସରନ୍ତି ଆଶାର ଆଲୋକ, ହେ ସଂସ୍କୃତିର ସାରକ, ହେ ସଂହିତାର ଧାରକ, ହେ ଗୀତାର ଗାୟକ, ହେ ପୁରାଣର ନାୟକ, ହେ କାଳିଆ କଳା ମାଣିକ, ହେ ତୁମର ଅମନ୍ଦ ସ୍ୱଚ୍ଛନ୍ଦ ମକରନ୍ଦ ପଦାରବିନ୍ଦ ତଳେ ଏ ଅନନ୍ତ କୋଟି ଅନନ୍ତ କୋଟି ବାର ପ୍ରଣିପାତ ଢାଳୁଛୁ ଆଜିର ଏ ଦିବ୍ୟ ମାହେନ୍ଦ୍ର ଉତ୍ସବରେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆସନ୍ତୁ ଏ ବ୍ରହ୍ମଦାଣ୍ଡକୁ। ଆଜି ସତେ ଯେପରି ବ୍ରହ୍ମଦାଣ୍ଡ ଚଳଚଞ୍ଚଳ ଏବଂ ଏବେ ଆପଣମାନେ ଅବଲୋକନ କରନ୍ତୁ, ଚାହିଁଛନ୍ତି ସତେ ଯେପରି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଶ୍ରୀ ପତିତ ପାବନ। ଆହା ହେ ମହାପ୍ରଭୁ, ପତିତ ପାବନ ବୋଲି ପତିତ ଜଣେ ମୁଁ ଭରସା କଲି ମହାପ୍ରଭୁ ହେ, ମୋର ପାପ ତାପ ଦିଅ ଦଳି ମହାପ୍ରଭୁ ହେ। ମହାପ୍ରଭୁ ନାମ ବହିଛ ପତିତ ପାବନ ଏବଂ ଆମେମାନେ ବି ଜଣେ ଜଣେ ପତିତ, ପତିତାନାଂ ପାବନେଭ୍ୟୋ, ଆମମାନଙ୍କୁ ଉଦ୍ଧାର କର, ଉଦ୍ଧାର କର ହେ ମହାପ୍ରଭୁ, ଉଦ୍ଧାର କର ହେ ମହାପ୍ରଭୁ। ସତେ ଯେପରି ଆଜି ଏଇ ଭାବନା, ଏଇ ସଂକଳ୍ପ, ଏଇ ଆବେଦନ, ଏଇ ଆବେଗ, ଏଇ ଭକ୍ତିକୁ ପୁଞ୍ଜୀଭୂତ କରି ନୀଳାଚଳ ଧାମ ଆଜି ଚଳଚଞ୍ଚଳ ରହିଛି। କେବଳ ନୀଳାଚଳ ଧାମ ନୁହେଁ ମ, ଯିଏ ଯେଉଁଠାରେ ଅଛନ୍ତି ସତେ ଯେପରି ଭାବନେତ୍ରରେ ଧାର ଧାର ଅମାନିଆ ଲୁହ ବିନ୍ଦୁଟିଏ ଢାଳି ଦଉଛନ୍ତି। ହେ ମହାପ୍ରଭୁ, ହେ କାଳିଆ କଳାନିଧି, ହେ କଳା ମାଣିକ, ଆଜାନୁ ବାହୁ ମୁଁ ପତିତ ଜଣେ ଅଜାମିଳୁ ବଳି ସହସ୍ର ଗୁଣେ, ଯଦି କାନ୍ଦିବାର ଅଛି ତ ଏଇ କାଳିଆ କଳା ଠାକୁର ପତିତ ପାବନ ପାଖରେ କାନ୍ଦନ୍ତୁ। ଆହା, ଆ ପାଖରେ ଯିଏ କାନ୍ଦିଛି ତା ଲୁହ କେବେ ହେଲେ ଅମର୍ଯ୍ୟାଦା ହେଇନି। ସେଇଥିପାଇଁ ତ ଏ କ୍ଷେତ୍ରକୁ ଯିଏ ଆସିଲେ ସେ ନୀଳ ସୁନ୍ଦର ପତିତ ପାବନ ନୀଳମଣି ନୀଳମାଧବଙ୍କର ନୀଳାଭ ନୀଳିବା ପାଖରେ ନତମସ୍ତକ ହେଲେ। ଆସିଲେ ବ୍ରହ୍ମା, କହିଲେ ହେ ମହାପ୍ରଭୁ ମୁଁ ନିସ୍ତରିଲି ନିସ୍ତରିଲି। ଆସିଲେ ଶଙ୍କର, କହିଲେ ହେ ମହାପ୍ରଭୁ ମୁଁ ଏଇଠି ବାସ କଲି ବାସ କଲି। ଆସିଲେ ଚୈତନ୍ୟ ମହାପ୍ରଭୁ, ଭଗବାନ ମୁଁ ଏ ଅପୂର୍ବ ରେଣୁରେ ଧୂଳି କଣିକାରେ ଗଡ଼ିଗଲି ଗଡ଼ିଗଲି। କାହିଁକି? କାରଣ ମହାପ୍ରଭୁ ଆପଣ ହେଉଛନ୍ତି ପତିତ ପାବନ, ଆଉ ଆମେ ସମସ୍ତେ ପାପୋହଂ ପାପ କର୍ମାହଂ, ଆମେମାନେ ସମସ୍ତେ ସଂସାର ଜ୍ୱାଳାରେ ଯାତନାରେ ଯନ୍ତ୍ରଣାରେ ଆମେ ଜର୍ଜରିତ। ହେ ମହାପ୍ରଭୁ, ଏ ଜର୍ଜରିତ ଜଗତବାସୀଙ୍କର ଦୁଃଖ ଏବଂ ଶୋକରେ ଅପୂର୍ବ ଯବନିକା ଟାଣିଦେବେ ପରା ଆପଣ। ସେଇଥିପାଇଁ ହେ ପତିତ ପାବନ, ହେ ନୀଳାଚଳ ମାଧବ, ହେ ନୀଳାଚଳ ମୌଳି ମଣ୍ଡନ ମହାପ୍ରଭୁ, ଆଜିର ଏ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିର ଏ ଯେଉଁ ମାହେନ୍ଦ୍ର ମହୋତ୍ସବ, ଭକ୍ତ କଇଁ କଇଁ ହେଇ ଡାକୁଛି, କଇଁ କଇଁ ହେଇ ମାଗୁଛି, ହେ ମହାପ୍ରଭୁ ମୁଁ ଆଜାନୁବାହୁ, ମୁଁ ପତିତ ଜଣେ, ମୁଁ ଶୁଣିଛି ମହାପ୍ରଭୁ ଲଜ୍ଜା ହରି ନ ତାରିଲେ ନିକର ଧ୍ୱଜା ଚକ୍ରରୁ ବହନ ଉତାର ହେ, ମଜାରେ ମୁଁ ଏହା ଭାବେ, ମଜାରେ ମୁଁ ଏହା ଭାବେ। ବଜାଇ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛ ଏବେ। ଆରି ନାମ ଆବେଗ, ଆରି ନାମ କାଳିଆ କଳା ମାଣିକ ପାଇଁ ସରାଗ, ଆରି ପାଇଁ ଆରି ନାମ ହେଉଛି ଭଗବାନଙ୍କ ଚରଣାରବିନ୍ଦ ତଳେ ସର୍ବୋତ୍ତ ଭାବରେ ସମର୍ପିତ ହେଇଯିବାର ସଜଳ ଉଦାହରଣ। ଆହା, ଅବଲୋକନ କରନ୍ତୁ ଆପଣମାନେ ପତିତ ପାବନଙ୍କର ସେ କଳା କଳା ନେତ୍ରକୁ, କଳା କଳା କଞ୍ଜ ଦଳା ଅପୂର୍ବ କମନୀୟ ଚକା ଆଖିକି। ଆଉ ଅନ୍ୟପଟେ ଆପଣ ଏଯାବତ ଶ୍ରବଣ କରୁଥିଲେ ରଥତ୍ରୟ ପ୍ରସ୍ତୁତ ହେଇଯାଇଛନ୍ତି, କେବଳ ସୁନ୍ଦର ଭାବରେ ଉନ୍ମନି ଲାଗିବେ, ରଥ କଳସ ଲାଗିବେ। ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆପଣାର ବିଧିବିଧାନକୁ ଅଙ୍ଗୀକାର କରି ରଥ ହିଁ ପୁରୁଷାକାର ମନ୍ତ୍ରରେ ଭଗବାନଙ୍କୁ ଡାକିବେ, ହେ ମହାପ୍ରଭୁ ଏ ରଥକୁ ଯେତେବେଳେ ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ହେ ପୂର୍ଣ୍ଣ ମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ତୁମେ ହେଲେ କେବେ ହେଲେ ବିରାଜମାନ କରିବନି। ସେଇଥିପାଇଁ ଆପଣମାନେ ଜାଣନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏ ଅପୂର୍ବ ତିଥିର ଗୋଟିଏ ବିଶେଷ କାର୍ଯ୍ୟକ୍ରମ ହେଉଛନ୍ତି ରଥ ପ୍ରତିଷ୍ଠା। କାରଣ ଆପଣମାନେ ଜାଣନ୍ତି ଏ ରଥଯାତ୍ରା ହିଁ ଭକ୍ତଙ୍କର ମୁକ୍ତିର ମାର୍ଗ। ଅଶେଷ କର୍ମନାଶାୟ ଜଗତାମ ସାର୍ଦ୍ଧ ମୁକ୍ତୟେ ଧାରଣାଂ ଧ୍ୟାନ ଯୋଗାନାମ ଦୁଷ୍କରାଣାଂ ବିନାଶ ଚ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସନ୍ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ ତାଙ୍କଠୁ ଶୁଣିବା ସେଠି ନୀତିକାନ୍ତି କେତେ ବାଟ ଆଗେଇଲାଣି, ମହାପ୍ରଭୁଙ୍କର ପହଣ୍ଡି ପ୍ରାୟ କେତେବେଳେ ଅନୁମାନ କରାଯାଉଛି ଆରମ୍ଭ ହେବ ବୋଲି ଆମେ ଦର୍ଶନ କରୁଛେ ପତିତ ପାବନଙ୍କୁ। ତେବେ ଚନ୍ଦ୍ରଶେଖର, ମହାପ୍ରଭୁଙ୍କର ନୀତି କେତେ ବାଟ ବଢ଼ିଲାଣି ଏବଂ ମହାପ୍ରଭୁଙ୍କର ପହଣ୍ଡି ପ୍ରାୟ କେତେବେଳେ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି? ଚନ୍ଦ୍ରଶେଖର।
ଦେଖନ୍ତୁ ରମାବଲ୍ଲଭ, ମହାପ୍ରଭୁଙ୍କର ନୀତିକାନ୍ତିକି ତ୍ୱରାନ୍ୱିତ କରୁଛନ୍ତି ସେବାୟତ ମାନେ। କାରଣ ଏବେ ଦେଖନ୍ତୁ ଦୈତାପତି ସର୍ବାଙ୍ଗ ସରିଛି, ତା ସହିତ ରୋଷ ହୋମ ମଧ୍ୟ ଶେଷ ହୋଇଛି ଏବଂ ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ ଯେତେବେଳେ ମହାପ୍ରଭୁ ପହଣ୍ଡିରେ ବିଜେ ହୋଇ ରଥାରୂଢ଼ ହେବେ ଏବଂ ଅଗଣିତ ଭକ୍ତମାନେ ଚାହିଁ ରହିଛନ୍ତି ସେ ଦିବ୍ୟ ସମୟକୁ ଯେ କେତେବେଳେ ମହାପ୍ରଭୁ ଆମମାନଙ୍କୁ ଦର୍ଶନ ଦେବେ। ତେବେ ଆମେ ଆଲୋଚନା କରିବା, ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା, କଣ କହିବେ, କିଭଳି ଏବେ ଚାଲିଛି ନୀତିକାନ୍ତି, ବର୍ତ୍ତମାନ କେତେବେଳେ ମହାପ୍ରଭୁ ଏ ଅଗଣିତ ଭକ୍ତ ସମାଜକୁ ଦର୍ଶନ ଦେବେ?
ନିଶ୍ଚିତ ଭାବରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନ ଜ୍ୱଲଂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷଂ ଗ୍ରୈବେୟହାରା ନିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନଂ ଶ୍ରୀଭକ୍ତସ୍ୟ ଚିନ୍ତା ମଣି। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମର ଯାହା ଚନ୍ଦ୍ରଶେଖର ଆପଣମାନଙ୍କୁ ସୂଚନା ଦଉଥିଲେ, ମହାପ୍ରଭୁ ସେ ପାଖରେ ହେଉଛନ୍ତି ସୂର୍ଯ୍ୟ ପୂଜା, ରୋଷ ହୋମ ଏସବୁ କାର୍ଯ୍ୟ ବଢ଼ିଲାଣି। କେବଳ ମହାପ୍ରଭୁ ଖାଇବେ ପୁଞ୍ଜେ, କାରଣ ଯେହେତୁ ଅଗଣିତ ହେଉଛନ୍ତି ଦର୍ଶକମାନେ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଅପେକ୍ଷା କଲେଣି। ପ୍ରଭୁ ଦେଖିଲେ ଆଉ ଖାଇ ହେବନି, ଯାହା ଯେମିତି ଯୋଡ଼େ ଖାଇଦେଇ ଯିବା। ସେଥିପାଇଁ ମହାପ୍ରଭୁଙ୍କର ରୋଷ ହୋମ ଆଣି ସେ ପାଖରେ ମଧ୍ୟ ସୁପକାର ମାନେ ଯାହାକି ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ରୋଷଶାଳରେ ମଧ୍ୟ ମହାପ୍ରଭୁଙ୍କର ପାକକ୍ରିୟା ଚାଲିଲାଣି। କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ଆହା ନିଯୋଗୀ ସେ ରୋଷ ଶାଳରେ ନୀତି ଖଟନ୍ତି ପାଳି। ରୋଷ ହୋମ ବଢି ରୋଷଦ୍ୱାର ଦେଶରେ ଭଗବାନ ଗଣପତିଙ୍କୁ ମୁଣ୍ଡିଆ ମାରି ସମସ୍ତ ସୁପକାର ମାନେ, କାରଣ ଭଗବତୀ ହିଙ୍ଗୁଳା ସେଠି ଅଛନ୍ତି, ରୋଷର ଦେବୀ ହେଉଛନ୍ତି ହିଙ୍ଗୁଳା, ଭଗବାନ ଗଣପତି, ଅଗ୍ନିଶ୍ୱର ମହାଦେବ, ଏଇଭଳି ଭାବରେ ପ୍ରଖ୍ୟାତ ଦେବତାଙ୍କୁ ଯାହାକି ସ୍ମରଣ କଲେ ରୋଷ କାର୍ଯ୍ୟ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଥାଏ। ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କୁ ହେଉଛନ୍ତି ଦର୍ଶନ କରିବା ପାଇଁ ସାରା ସଂସାର ହେଉଛନ୍ତି ଚାହିଁ ବସିଛି। ସମସ୍ତ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ଧାମ ଚଳଚଞ୍ଚଳ ହେଲାଣି। ସେ ପାଖରେ ବ୍ରାହ୍ମଣମାନେ ଯେଉଁମାନେ କି ହେଉଛନ୍ତି ଦେଉଳ ପୁରୋହିତ ବ୍ରାହ୍ମଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଚାହାଣୀ ମଣ୍ଡପରେ ପହଞ୍ଚିଲେଣି, କାରଣ ରଥ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ ପ୍ରଭୁଙ୍କର। ଏ ପାଖରେ ସେନାପଟା ଲାଗି ହେବେ ମହାପ୍ରଭୁ, ଯାହା ଯୋଡ଼େ ଖାଇଦେଲେ ଯାହାକି ଖେଚୁଡ଼ି ଭୋଗ କୁହାଯାଏ, ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଖେଚୁଡ଼ି ଭୋଗ ମହାପ୍ରଭୁଙ୍କୁ ଲାଗି ହେବ। ଟାକୁଆ ଖେଚେଡ଼ି, ବିଭିନ୍ନ ପ୍ରକାର ପିଠା, ତା ମଧ୍ୟରେ ପ୍ରଭୁ ଦିଟା ଖାଇ ବାହାରିବା ପାଇଁ ଚଳଚଞ୍ଚଳ ହେଲେଣି। ଏ ପାଖରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଯାହାକି ଚାହାଣୀ ମଣ୍ଡପରେ ପହଞ୍ଚିଲେଣି। ଦେଉଳ ପୁରୋହିତଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କାଲି ଗତକାଲି ଠାରୁ ଅଙ୍କୁରାରୋପଣ ହେଇଛି ଶ୍ରୀମନ୍ଦିର ମଧ୍ୟରେ, କାରଣ ଯାହାକୁ କୁହାଯାଏ ଅଙ୍କୁରାରୋପଣ ହେଲେ ରଥ ପ୍ରତିଷ୍ଠା ହୁଏ। ସେଥିପାଇଁ ଗତକାଲି ରାତ୍ରରେ ମହାପ୍ରଭୁଙ୍କର ଅଙ୍କୁରାରୋପଣ କରାଯାଇଛନ୍ତି, ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇତ୍ୟାଦି ଦେବତାମାନଙ୍କର ପୂଜା ଅବକାଶ ହୋଇଥାଏ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ତିନି ବାଡ଼ରେ ଯିଏକି ହେଉଛନ୍ତି ଜୟ ଦୁର୍ଗା ଏବଂ ଭଗବାନ ସ୍ୱୟଂ ହେଉଛନ୍ତି ଅନନ୍ତ ବାସୁଦେବ, ଯାହାଙ୍କୁ ବାସୁଦେବ କୁହାଯାଏ, ଏତଦ ବ୍ୟତୀତ ହନୁମାନ, ଏଇଭଳି ଭାବରେ ତ୍ରୟ ବାଡ଼ରେ ସ୍ୱତନ୍ତ୍ର ସେଠି ଚାହାଣୀ ମଣ୍ଡପ ଉପରେ ସେଇ କାର୍ଯ୍ୟକ୍ରମ ହେବା ପାଇଁ ବ୍ୟବସ୍ଥା ହେଲାଣି। ଯେହେତୁ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ, ଅନ୍ତର ପ୍ରଦେଶରେ ଦଇତା ଏବଂ ହେଉଛନ୍ତି ପତି ମହାପାତ୍ର, କାରଣ ମଙ୍ଗଳାର୍ପଣ ତିନି ବାଡ଼ରେ ତିନି ଜଣ ସ୍ୱତନ୍ତ୍ର ବିଧିବିଧାନରେ କରନ୍ତି। ସେଥିପାଇଁ ପତି ମହାପାତ୍ର ମା ଭଗବତୀଙ୍କର ମଙ୍ଗଳାର୍ପଣ କରିବେ ଏବଂ ଭଗବାନ କାଳିଆ ସାନ୍ତଙ୍କର ସାମନ୍ତ ପୂଜା ପଣ୍ଡା ମଙ୍ଗଳାର୍ପଣ କରନ୍ତି। ଏତତ ବ୍ୟତୀତ ବଡ଼ବାଡ଼ ସାନ୍ତଙ୍କର ମୁଦିରସ୍ତ ସେବା, ଯିଏକି ହେଉଛନ୍ତି ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ, ସିଏ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ମଙ୍ଗଳାର୍ପଣ କରିବେ। ଡୋର ଲାଗି ହେବ, ପୁଷ୍ପାଞ୍ଜଳି ହେବ। କେବଳ ପ୍ରଭୁଙ୍କର ସକାଳ ଧୂପକୁ ଅପେକ୍ଷା ଅଛି। ସକାଳ ଧୂପ ହଉ ହଉ ଯାହାକି ଗୋଷ୍ଠୀଗତ ସେବା ମାଧ୍ୟମରେ ଯେଉଁମାନେ ମହାପ୍ରଭୁଙ୍କର ଦୈତାପତି ସେବକମାନେ ସେନାପଟା କେବଳ ଲାଗି ହେବେ, ମହାପ୍ରଭୁ ପାଗ ପଗଡ଼ି ଭିଡ଼ି ବାହାରିବେ। କାରଣ ମହାପ୍ରଭୁ ମୁଖମଣ୍ଡଳ ଚାହିଁଦେଲେ ଆଖି ଲାଖି ରହିଯିବ, ଯୋଉ ପ୍ରକାରରେ ମହାପ୍ରଭୁ ଦର୍ଶନ ଦେଲେଣି। ଶ୍ରୀମନ୍ଦିର ମଧ୍ୟରେ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଇଛି। ସେଥିପାଇଁ ସମ୍ପୂର୍ଣ୍ଣ ଚାରିଆଡ଼େ ଚଳଚଞ୍ଚଳ। ଭାରତବର୍ଷର ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ମହାପ୍ରଭୁଙ୍କର ପ୍ରସିଦ୍ଧ ଭୁବନ ମୋହନ ରଥଯାତ୍ରା ଦେଖିବା ପାଇଁ, ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଚାରିଆଡ଼େ ଦର୍ଶନାର୍ଥୀମାନେ ସ୍ୱତନ୍ତ୍ର ଭାବରେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିଛନ୍ତି। ଯେହେତୁ କୌଣସି ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ବାରଣ ରହିଛି। ଆଜି ନବଯୌବନ ଦର୍ଶନ ହେବ ରଥ ଉପରେ, କାରଣ ଇଏ ବହୁ ବର୍ଷ ପରେ, ଯାହାକି 71 ମସିହାରେ ମହାପ୍ରଭୁଙ୍କର ଏଇ ନୀତି ହେଇଥିଲା। ତେଣୁ ସେଇ ଅବିକଳ ନୀତି ଇଏ ମହାପ୍ରଭୁଙ୍କର ଧ୍ୱଜ କଳସ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ରଥରେ, ଯାହାକି ବଡ଼ ଠାକୁରଙ୍କ ରଥ ଆପଣମାନେ ଦେଖନ୍ତୁ, ଠିକ ମଧ୍ୟରେ ଯିଏକି ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି, ସେଠି ନାରଦ ଅଛନ୍ତି, ଧ୍ୱଜ କଳସ ରହିଛି। ଏବଂ ଆଉ ଗୋଟିଏ ରଥ, ସେ ରଥ ଯାହାକି ଦେବୀ ଦଳନ ରଥ, ଦେବୀ ଦଳନ ରଥରେ ମଧ୍ୟ ମାଙ୍କର ଧ୍ୱଜ କଳସ ରହିଲାଣି। ତେଣୁ ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ମୁଁ ବର୍ତ୍ତମାନ ମୋର ଏଇଠି ସହଯୋଗୀ ଯିଏ ଚନ୍ଦ୍ରଶେଖର ପ୍ରାତଃ କାଳରୁ ଏଠି ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କର
ନିଶ୍ଚିତ ଭାବରେ ଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଯିଏକି ଆମକୁ ସୂଚନା ଦେଉଥିଲେ ଶ୍ରୀକ୍ଷେତ୍ର ପୁରୀରୁ ରଥଯାତ୍ରା ସମ୍ପର୍କରେ ଏବଂ ରଥର ବିଭିନ୍ନ ନୀତି ଯାହାକି ରହିଛି, ରଥ ପ୍ରତିଷ୍ଠାର କଥାଠୁ ଆରମ୍ଭ କରି ରଥରେ କିପରି ନବଯୌବନ ଦର୍ଶନ ହେବ। ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦୀର୍ଘ ଦିନର ପ୍ରତୀକ୍ଷା ପରେ ରଥରେ ପ୍ରଥମ କରି ଦର୍ଶନ କରିବେ। ହୁଏତ ପହଣ୍ଡିରେ ଆସି ମହାପ୍ରଭୁ ରଥାରୂଢ଼ ହେଲା ପରେ ଯାଇ ଭକ୍ତମାନେ ସେ ଦର୍ଶନ କରିବେ, ନବଯୌବନକୁ ମହାପ୍ରଭୁଙ୍କର ଦର୍ଶନ କରିବେ, 15 ଦିନ ଜ୍ୱର ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ।